ହକି ବିଶ୍ୱକପ୍ ହେଉ କିମ୍ବା ପ୍ରୋ ଲିଗ୍, କଳିଙ୍ଗ ଷ୍ଟାଡିୟମରେ ଅନେକ ମ୍ୟାଚ୍ ଖେଳିଛନ୍ତି ଶ୍ରୀଜେଶ। ଗୋଲପୋଷ୍ଟ ସାମ୍ନାରେ ଯେତେବେଳେ ଶ୍ରୀଜେଶ ଛିଡ଼ା ହେଉଥିଲେ, ସେତେବେଳେ ପ୍ରତିପକ୍ଷ ଗୋଲ କରିବା କଷ୍ଟକର ହୋଇପଡ଼ୁଥିଲା। ଶ୍ରୀଜେଶକୁ ଆଉ ଏ ସ୍ଥାନରେ ଦେଖିବାକୁ ମିଳିବ ନାହିଁ, କାରଣ ଅନ୍ତର୍ଜାତୀୟ ହକିକୁ ଅଲବିଦା କହିସାରିଛନ୍ତି ଶ୍ରୀଜେଶ।
ଇଏ ହେଉଛି ସେଇ ଗୋଲପୋଷ୍ଟ ଯେଉଁଠି ଆଉ ପିଆର୍ ଶ୍ରୀଜେଶକୁ ଦେଖିବାକୁ ମିଳିବନି। ଭାରତୀୟ ଦଳର ଷ୍ଟାର ଗୋଲକିପର, ଭାରତୀୟ ଦଳର ଦ ୱାଲ୍ କୁହାଯାଉଥିବା ସେଇ ଗୋଲକିପର, ଯିଏ ଗୋଲକୁ କେମିତି ବଞ୍ଚାଯାଇପାରିବ ଆଉ ଭାରତୀୟ ଦଳକୁ କେମିତି ବିଜୟ ପଥରେ ଆଗକୁ ନିଆଯାଇପାରିବ, ସବୁବେଳେ ଏହାରି ସାମ୍ନାରେ ଛିଡ଼ା ହେଇ ଅନେକ ଗୋଲକିପିଂ କରିଛନ୍ତି। ଆମେ ଅଛୁ କଳିଙ୍ଗ ଷ୍ଟାଡିୟମରେ। ଏଇଠି ବିଶ୍ୱକପ୍ ଖେଳାଯାଇଛି, ଏଇଠି FIH pro league ଖେଳାଯାଇଛି। ଆଉ ଠିକ୍ ଏହି ଗୋଲକିପର ସାମ୍ନାରେ ଅନେକ ବଲ୍କୁ ଗୋଲ ହେବା ପାଇଁ ବଞ୍ଚେଇଛନ୍ତି, ଅନେକ ବଲ୍କୁ ଯଦି କହିବା ଏଇ ପୋଷ୍ଟ ପାଖାପାଖି ଆସିବା ପାଇଁ ବଞ୍ଚେଇଛନ୍ତି। ଆଉ ତାରି ଫଳରେ ଯଦି କହିବା ଯେଉଁଭଳି ଭାବରେ ଭାରତୀୟ ଦଳ ଅନେକ ମ୍ୟାଚ୍ ଜିତିଛି। ଆଉ ଇଏ ହେଉଛି ସେଇ ଗୋଲକି ପୋଷ୍ଟର ଚିତ୍ର। ଏ ଗୋଲକି ପୋଷ୍ଟ ବି ଦିନେ ଇତିହାସ କହିବ ପିଆର୍ ଶ୍ରୀଜେଶଙ୍କର, ଷ୍ଟାର ଗୋଲକିପର। ଏଇ ଗୋଲକି ପୋଷ୍ଟ ଦିନେ ଇତିହାସ କହିବ ଶ୍ରୀଜେଶଙ୍କର ଯେ କେମିତି ଏଇଠି ଶ୍ରୀଜେଶ ଯେଉଁ ଗୋଲକି ସମ୍ଭାଳୁଥିଲେ। ତା ସହିତ ଏଇ ମଇଦାନରୁ, କଳିଙ୍ଗ ଷ୍ଟାଡିୟମରୁ ଆରମ୍ଭ ହୋଇଥିଲା ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିବାର ଅଭିଯାନ। ଠିକ୍ ଅଲିମ୍ପିକ୍ସ ଯିବା ପୂର୍ବରୁ ପ୍ରାୟ କିଛି ଦିନ ପୂର୍ବରୁ ଭାରତୀୟ ଦଳ ଏଇଠି ଆସି ଅଭ୍ୟାସ ଆରମ୍ଭ କରିଥିଲା, ଏଇଠି ଆସି ଅଭ୍ୟାସ କରିଥିଲା। ଆଉ ୟାରି ପରବର୍ତ୍ତୀ ମୁହୂର୍ତ୍ତରେ ଦଳ ପ୍ୟାରିସ୍ ଯାଇଥିଲା। କଳିଙ୍ଗ ଷ୍ଟାଡିୟମକୁ ଭାରତୀୟ ହକି ଦଳର ହୋମ୍ ଗ୍ରାଉଣ୍ଡ କହିଲେ କିଛି ଅତ୍ୟୁକ୍ତି ହେବନି। ଏଇଠି ହରମନପ୍ରୀତ ସିଂ, ମନପ୍ରୀତ ସିଂ, ପିଆର୍ ଶ୍ରୀଜେଶ, ଅମିତ ରୋହିଦାସ, ଏ ତମାମ ବଡ଼ ବଡ଼ ନାଁ ଏଇ ଷ୍ଟାଡିୟମରେ ରହିକି ପ୍ରାକ୍ଟିସ୍ କରିଛନ୍ତି, ଏଇ ଷ୍ଟାଡିୟମରେ ଖେଳିଛନ୍ତି, ଏଇ ଷ୍ଟାଡିୟମରେ ଅଭ୍ୟାସ କରିଛନ୍ତି। ଆଉ ଏଇ ଷ୍ଟାଡିୟମର ଅଭ୍ୟାସ ଆଜି ତାଙ୍କୁ ପ୍ୟାରିସରେ ପଦକ ଆଣିଦେଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।